ମହିଳାଙ୍କୁ ରୋଜଗାର ଦେଉଛି ହସ୍ତତନ୍ତ ଶିଳ୍ପ। କିଏ ତନ୍ତକୁ ରଙ୍ଗ ଦେବାରେ ବ୍ୟସ୍ତ ତ ପୁଣି କିଏ ଶାଢ଼ୀ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଉଦଳା ବ୍ଲକ ସୁନାପାଳଠାରେ ଥିବା ହସ୍ତତନ୍ତ ପ୍ରଶିକ୍ଷଣ କେନ୍ଦ୍ରର। ଏହି କେନ୍ଦ୍ରରେ ପାଖାପାଖି 50 ଜଣ ମହିଳା ଏକାଠି ହୋଇ ତନ୍ତରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତି କରୁଛନ୍ତି। ତନ୍ତ କାଟିବାଠାରୁ ଆରମ୍ଭ କରି ତନ୍ତକୁ ନେଇ ବିଭିନ୍ନ ପ୍ରକାର ସାମଗ୍ରୀ ଯେପରିକି ଶାଢ଼ୀ, ସାଲ୍, ବ୍ୟାଗ୍, ଷ୍ଟଲ୍ ଆଦି ତିଆରି କରୁଛନ୍ତି ମହିଳା। ଏଠାରୁ ଉତ୍ପାଦିତ ହେଉଥିବା ସାମଗ୍ରୀଗୁଡ଼ିକର ଚାହିଦା ବେଶ୍ ଅଧିକ ରହିଛି। ସ୍ଥାନୀୟ ବଜାର ସହିତ ରାଜ୍ୟର ବିଭିନ୍ନ ସହରରେ ଏହାକୁ ବିକ୍ରି କରାଯାଉଛି।
ଏଇଠି ମାନେ ବ୍ୟାଗ୍ ପ୍ରଡକ୍ସନ୍ ହେଉଛୁ, ଆଉ ମାନେ ପ୍ଲେନ୍ ଶାଢ଼ୀ ବି ଆଗରୁ ବୁଣୁଥିଲୁ, ଆଉ ଷ୍ଟଲ୍, ଗାମୁଛା ଏସବୁ ପ୍ରଡକ୍ସନ୍ ହେଉଛି। ପାଖାପାଖି ଏଠି 50 ଜଣ ମା ମାନେ ଏଠି କାମ କରୁଛନ୍ତି। ଇନକମ୍ ବି କରିପାରୁଛୁ। ଆଗରୁ ଘର ଲୋକଙ୍କ ଉପରେ ଆମେ ଡିପେଣ୍ଡେଣ୍ଟ ହେଇକି ରହୁଥିଲୁ, ଏବେ ଆମେ ନିଜେ ଇନକମ୍ କରିକି ଘରକୁ ବି ଦେଇପାରୁଛୁ, ପୁଣି ଛୁଆମାନଙ୍କ କଥା ବି ବୁଝିପାରୁଛୁ। ଆମର କ'ଣ ଦରକାର ହେଲେ ଆମେ ନିଜେ ବି ସେ ମାନେ ତୁଲେଇ ପାରୁଛୁ।
ଆମେ ଯେ ଘର ବେକାରଟାରେ ରହିଥିଲୁ, ଏଇନା ଦୁଇ ପଇସା ରୋଜଗାର କରୁଛି, ମାନେ ଆମକୁ ଭଲ ଲାଗୁଛି। ଆଉ ଟିକେ କେମିତି ରୋଜଗାର କରିବା ସେଇଟା ଆମେ ବହୁତ ଚେଷ୍ଟା କରୁଛୁ।
ତନ୍ତରେ ପ୍ରାକୃତିକ ରଙ୍ଗ ଦେଇ ବିଭିନ୍ନ ଡିଜାଇନରେ ତିଆରି ହେଉଥିବା ଶାଢ଼ୀ ବେଶ୍ ଲୋକପ୍ରିୟ ହୋଇପାରୁଛି। କେବଳ ସେତିକି ନୁହେଁ, ବିଭିନ୍ନ ପ୍ରଦର୍ଶନୀକୁ ମଧ୍ୟ ଏହି ସାମଗ୍ରୀ ବିକ୍ରି ପାଇଁ ପଠାଯାଇଥାଏ। ତେବେ ମହିଳାମାନଙ୍କୁ ନୂତନ ଶିକ୍ଷା ସହିତ ଆଧୁନିକ ଯନ୍ତ୍ରାଂଶ ଯୋଗାଇ ଦିଆଗଲେ ଅଧିକ ରୋଜଗାରକ୍ଷମ ହୋଇପାରନ୍ତେ ବୋଲି କହିଛନ୍ତି ପ୍ରଶିକ୍ଷକ।
ଗତ ଜୁଲାଇ ମାସରୁ ଆମେ ଏଇଠୁ ଟ୍ରେନିଂ ନେଲୁ। ଟ୍ରେନିଂ ନେଇ ସାରିଲା ପରେ 6 ମାସ ଟ୍ରେନିଂ ନେଲୁ। 6 ମାସ ପରେ ଏବେ ଆମେ ପ୍ରଡକ୍ସନ୍ ବାହାର କରୁଛୁ। ଗାମୁଛା ପ୍ରଡକ୍ସନ୍ ଦେଲୁ, ଗାମୁଛା, ଶାଢ଼ୀ, ଏବେ ବ୍ୟାଗ୍ ପ୍ରଡକ୍ସନ୍ ଦେଉଛୁ, ବାହାର କରୁଛୁ ଆମେ। ଆଉ ବହୁତ ଖୁସି ଲାଗୁଛି ଏଇଠି କାମ କରିକି। ଘରେ କିଛି ବି ଟଙ୍କା ଇନକମ୍ କରୁନଥିଲୁ, ଏଇଠି କାମ କିଛି ବି ଟଙ୍କା ଇନକମ୍ କଲା ପରେ ବହୁତ ଖୁସି ଲାଗୁଛି। ସେଇଟା ବହୁତ ଖୁସି ଲାଗୁଛି। ଆଉ
ମାଲ ଓଡ଼ିଶା ଭିତରେ ବି ବିକ୍ରି ହେଉଛି, ଇଣ୍ଡିଆ ଭିତରେ ଦିଲ୍ଲୀ, ଆପଣଙ୍କର କର୍ଣ୍ଣାଟକ, ବାଙ୍ଗାଲୋର, ତାପରେ ତାମିଲନାଡ଼ୁ। ଯେହେତୁ ଏଇଟା କମ୍ପ୍ଲିଟଲି ପୁରା ହ୍ୟାଣ୍ଡଲୁମ୍ରେ ହାତରେ ତିଆରି ହେଉଛି, ତ ଜିନିଷର ଚାହିଦା ବହୁତ ରହିଛି। କିନ୍ତୁ ପ୍ରଡ଼କ୍ସନ୍ ଆମେ ଯେତେ ଅଧିକା କରିକି ଦେଇପାରିବା, ସେଇଟା ଭଲ ହେବ।
ହସ୍ତତନ୍ତ କାମ ଯୋଗୁଁ ରୋଜଗାରକ୍ଷମ ହେବା ସହ ଉପକୃତ ହୋଇପାରୁଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା। ନିଜର ଅତ୍ୟାବଶ୍ୟକୀୟ ଖର୍ଚ୍ଚ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ମହିଳାମାନେ ଏବେ ନିଜ ଖର୍ଚ୍ଚ ନିଜେ ଉଠାଇ ପାରୁଛନ୍ତି, ଆଉ ଏହା ସହିତ ଘର ଖର୍ଚ୍ଚରେ ମଧ୍ୟ କିଛି ସହଯୋଗ କରିପାରୁଛନ୍ତି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।